Hello friends, welcome back to my channel Anshika Designer Odia। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପତଳା ଡରି ସହିତ ଲଟକନ୍ କେମିତି ବନେଇବେ ଏବଂ ତ ଏବେ ଦେଖନ୍ତୁ, ଏଇଟା ଯେଉଁ ବଳକା କପଡ଼ା ମୋ ପାଖରେ ଥିଲା, ମୁଁ ତାକୁ 1 ଇଞ୍ଚ ଚଉଡ଼ାର ଲମ୍ବା କରିକି କ୍ରସ୍ରେ କଟିଂ କରୁଛି କପଡ଼ାଟା। କ୍ରସ୍ ପଟି ଯଦି ଆପଣ କଟିଂ କରିବେ, ଆପଣଙ୍କ ଡରି ବହୁତ ହି ପତଳା ବାହାରିବ। ତ ଏଇଟା ମୁଁ ଲେହେଙ୍ଗା ପାଇଁ ବନାଉଛି, ଲେହେଙ୍ଗାରେ ଲଗାଇବା ପାଇଁ ଡରି। ଆପଣ ଚାହିଁଲେ ବ୍ଲାଉଜରେ ମଧ୍ୟ ବନେଇ ପାରିବେ। ଏବେ ଆଉ ଗୋଟେ ମଧ୍ୟ ଠିକ୍ 1 ଇଞ୍ଚର ଚଉଡ଼ା କପଡ଼ା ମୁଁ କାଟିକି କାଢ଼ି ଦେଉଛି। ଏବେ ଦୁଇଟା କପଡ଼ା ମୋର ବାହାରି ଯାଇଛି। ଏଇଥିରେ ଦେଖନ୍ତୁ, ଯେଉଁଟା ମୋର ଲେହେଙ୍ଗାର ଉପର ଟପ୍ ବନିଛି, ତାର ଯେଉଁ କପଡ଼ା ବଳକା ରହିଛି, ସେଇଥିରେ ମୁଁ ୟାକୁ ଯେମିତି ଟ୍ରାଙ୍ଗେଲ୍ ସେପ୍, ମାନେ ଆମର ଯେମିତି ସମୋସା ରୁହେ, ସେଇ ଟାଇପ୍ର ସେପ୍ରେ ମୁଁ ଏଇଟା 3 ଇଞ୍ଚ ମାପ କରିକି ତାକୁ ଯେମିତି ଆମର ସେମି ସର୍କଲ୍ ହୁଏ, ସେଇ ଟାଇପ୍ର ସେପ୍ ହେଇଗଲା। ତାକୁ ଏବେ ମୁଁ କାଟିକି କାଢ଼ିଦେଲି। ତ ଏଇଟା ଗୋଟେ ପିସ୍ ବାହାରିଛି। ଆଉ ଗୋଟିଏ ଲଟକନ୍ ପାଇଁ ଆମକୁ ଆଉ ଗୋଟେ ପିସ୍ ସେ କପଡ଼ା ଉପରେ ରଖିକି ଆମେ କାଟିପାରିବା। ଯଦି ଆପଣ ଚାହିଁବେ ଲଟକନ୍ର ଆପଣ ଯେମିତି ସାଇଜ୍କୁ, ମୁଁ 3 ଇଞ୍ଚ ନେଲି, ଆପଣ 2 ଇଞ୍ଚ ନେଇପାରିବେ, 4 ଇଞ୍ଚ ନେଇପାରିବେ। ତ ଏବେ ଦେଖନ୍ତୁ, ମୋର ଯେଉଁ ପ୍ଲେନ୍ କପଡ଼ା ରହିଛି ସାଟିନ୍ର, ତାକୁ ମଧ୍ୟ ମୁଁ 1.5 ଇଞ୍ଚ ଚଉଡ଼ା, ମାନେ 1.5 ଇଞ୍ଚ ଚଉଡ଼ାର ମୁଁ ତାକୁ ବଢ଼େଇକି କାଟି ଦେଇଛି, ଯେଉଁଟାକି ମୋର ଆଉ ଗୋଟେ ଲେୟାର୍ ଦେଖାଯିବ। ଯେଉଁ ଲଟକନ୍ର ତଳେ ଆଉ ଗୋଟେ ଲେୟାର୍ ରହିବ ଏଇ ଟାଇପ୍ର। ଏବେ ଆମେ ଡରିକୁ ବନେଇ ନେବା। ତ ଡରି ଦେଖନ୍ତୁ, ମୁଁ ଦୁଇ ଫୋଲ୍ଡ କଲି। ଦୁଇ ଫୋଲ୍ଡ କଲା ପରେ ହେଉଛି ତାକୁ ଫାଷ୍ଟ ହେଉଛି ଯେଉଁଟା ଆମେ ଫ୍ରଣ୍ଟ ସାଇଡ଼୍ରେ ସିଲେଇ କରିବା, ମୁଁ ସେଇ ସିଲେଇଟାକୁ ବନ୍ଦ କରିଦେଇଛି। ଏବଂ ଡରି ସିଲେଇ କରିବା ବେଳେ ଆପଣ ଦେଖିବେ ଯେମିତିକି ଆପଣ ଅଲଗା ସାଇଡ଼୍ର ହିଁ, ଭିତର ପଟ ସାଇଡ଼୍ ପଟୁ ହିଁ ସିଲେଇ କରିବେ, ହେଲେ ଅଲଟେଇଲେ ଆମର ସିଧା କପଡ଼ା ଆସିବ। ତ ଏମିତି ହିଁ ସବୁ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଏଇଟା ଆମର ଡରି ବନିଗଲା ପରେ ଯେଉଁ ସ୍ପକ୍ ତାର, ଆମ ସାଇକେଲ ସ୍ପକ୍ ତାର, ସେଇଥିରେ ୟାକୁ ଆମେ ଯଦି ଟିକେ କେଞ୍ଚି ଦେବା, ସେ ଆମର ଉପରକୁ ପୁରା ନେଇ ଆସିବା। ଏବେ ଦେଖନ୍ତୁ, ଡରିଟା ସିଧା ଟାଣିଦେଲେ ଆମର ବାହାରିଯିବ। ଏଇ ଟାଇପ୍ର ମୁଁ ଦୁଇଟା ଡରି ବନେଇକି ରେଡ଼ି କରିନେଇଛି। ଏବେ ବ ପାଇଁ ଦେଖନ୍ତୁ, କପଡ଼ା ମୁଁ 6 ଇଞ୍ଚ ଲମ୍ବ, 5 ଇଞ୍ଚ ଚଉଡ଼ାର କପଡ଼ା ନେଇଛି। 5 ଇଞ୍ଚ ଚଉଡ଼ା ଯେଉଁଠୁ ଥିଲା, ସେଇଠୁ ମୁଁ ମଝିରୁ ଫୋଲ୍ଡ କଲି କପଡ଼ାକୁ। ଏବେ ଦେଖନ୍ତୁ, ଏଇ ଯେଉଁ କପଡ଼ାଟା ଦୁଇ ଫୋଲ୍ଡ ମୁଁ ଏଇଠି କରିଦେଇଛି। ଆକ୍ଚୁଆଲି ବଡ଼ କପଡ଼ା ଥିଲା। ଯଦି ଆପଣଙ୍କ ପାଖରେ ଛୋଟ କପଡ଼ା ଅଛି, ଆପଣ ଦୁଇ ପିସ୍ କପଡ଼ା ନେବେ ସେମ୍ ସାଇଜ୍ର। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଆମର ବନ୍ଦ ଅଛି, ତାକୁ ଛାଡ଼ିକି ଆମେ ସିଧା ସିଲେଇ କରିବା ଏବଂ ମଝିଟା ଆମର ଖୋଲା ରହିବ ଟିକେ। ତ ମୁଁ ଏଇଥିରେ ଆପଣମାନଙ୍କୁ ଚକ୍ ମାର୍କ କରିଦେବି, ଯାହାଦ୍ୱାରା ଆପଣମାନେ ତାକୁ କ୍ଲିଅର୍ ଦେଖିପାରିବେ। ଏଇଟା ଦେଖନ୍ତୁ, ମୁଁ ଏଇଠି ଗାର ପକାଇଲି। ତାପରେ ଏବେ ଯେଉଁ ଏଇପଟୁ ଆମେ ଟିକେ ନେଇଯିବା ଅଧା ଯାଏଁ, ମାନେ ମଝିଟା ଆମର ଫଙ୍କା ରହିବ ଟିକେ। ପୁଣି ଥରେ ଏଇଟା ଉପର ଗାରଟା ମୁଁ ପକାଇଲି। ତ ଯେଉଁଟା ଆମର କ୍ଲୋଜ୍ ଅଛି କପଡ଼ା, ସେଇ ସାଇଡ଼୍ଟା ଆମର ସିଲେଇ ହେବନି। ଏଇଟା ଦେଖନ୍ତୁ, ସିଲେଇ ହେଇକି ମଝି ଯାଏଁ ଆଣିଲି। ତାପରେ ମୁଁ ତାକୁ କାଟିଦେଲି। ପୁଣି ଥରେ ଉପରୁ ସିଲେଇ କରିକି ମଝି ଯାଏଁ ଆଣିବା ଏବଂ ଏଇ ଯେଉଁ କର୍ଣ୍ଣର ଗୁଡ଼ା ରହିଛି, କର୍ଣ୍ଣର ଗୁଡ଼ାରେ ଆଗ ଟିକେ ଆମେ କଇଁଚିରେ ସେ କପଡ଼ାକୁ କାଟିଦେବା, ଯାହାଦ୍ୱାରା କି ଆମର ଭଲ ଭାବରେ ସେ ଫୋଲ୍ଡ ହେଇଯିବ। ଏବେ ଦେଖନ୍ତୁ, ବଟାକୁ ଆମେ ଅଲଟେଇ ଦେବା, ସେ ସିଧା ହେଇଯିବ ଆପଣଙ୍କର। ଏଇଟା କପଡ଼ା ପଛପଟୁ ହିଁ ସିଲେଇ କରିବେ ଏବଂ ମଝିରେ ତାକୁ ଆମେ ପରେ ଷ୍ଟିଚ୍ କରିଦେଲେ ସେ ବ ହେଇଯିବ। ଏବଂ ଦୁଇଟା ଡରି ମଧ୍ୟ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଯେଉଁ ଲଟକନ୍ ପାଇଁ ଆମେ ନେଇଥିଲେ ପ୍ଲେନ୍ କପଡ଼ା ଯେଉଁଟା ଆମର ଅଛି ଏବଂ ଯେଉଁଟା ଆମର ଟପ୍ର କପଡ଼ା ରହିଛି, ତ ତା'ର ତଳ ପାଖଟା ଆମେ ଫାଷ୍ଟ ହେଉଛି ଫୋଲ୍ଡ କରିକି ଷ୍ଟିଚ୍ କରିଦେବା। ତ ଏଇଟା ଦେଖି ନିଅନ୍ତୁ, 1.5 ଇଞ୍ଚର ୟାର ଏକ୍ସଟ୍ରା ରହିଛି, ଯେଉଁ ଆମର ପ୍ଲେନ୍ କପଡ଼ାଟା ରହିଛି। ଏଇଥିରେ ଏବେ ଦେଖି ନିଅନ୍ତୁ ଆପଣ, ଯେମିତି ଏଇଟାକୁ ମୁଁ କହିଲି ଫୋଲ୍ଡ କରିକି ଫାଷ୍ଟ ଆମେ ଯେଉଁଟା ଆମର ମେନ୍ କପଡ଼ାର ଥିଲା ଲଟକନ୍ ପାଇଁ, ତାର ତଳ ପାଖଟା ଆମେ ମୋଡ଼ିକି ଟିକେ ସିଲେଇ କରିଦେବା, ଯାହାଦ୍ୱାରା କି ସେ ସୂତା ଗୁଡ଼ା ବାହାରି ଆସିବନି। ତ ଏଇ ଟାଇପ୍ର ତାକୁ ମୋଡ଼ିକି ଆମେ ଭଲ ଭାବରେ ଷ୍ଟିଚ୍ କରିଦେବା। ଏବେ ଏଇଟା ମୋର ଦେଖନ୍ତୁ ଷ୍ଟିଚ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଥିରେ ମୁଁ ଏବେ ଲେସ୍ ବସେଇଦେବି। ଆପଣଙ୍କ ପାଖରେ ଯଦି ଏଇ ଟାଇପ୍ର କିଛି ଲେସ୍ ଅଛି, ଆପଣ ଲେସ୍ର ୟୁଜ୍ କରିପାରିବେ। ଏବେ ମୁଁ ସାଇଡ଼୍ରେ ସେଇଟା ତଳ ପାଖରେ ବସେଇ ଦେଉଛି ଏବଂ ତାକୁ ସାଇଜ୍ରେ କାଟି ନେବି, ଯେମିତି ଆମର କପଡ଼ା ସମାନ ଭାବରେ ତାକୁ ଲେସ୍କୁ ମଧ୍ୟ ସମାନ କରିକି କାଟିଦେଲି। ଏଇଥିରେ ଦେଖନ୍ତୁ, ଆପଣ ଚାହିଁଲେ ୟାକୁ ସିଙ୍ଗଲ୍ ପିସ୍ ୟୁଜ୍ କରିପାରିବେ, ଅଦରୱାଇଜ୍ ମୁଁ ଯେମିତି କହିଲି ପ୍ଲେନ୍ କପଡ଼ାରେ। ଏବେ ଦେଖନ୍ତୁ, ସେ ତଳ ପାଖଟା ଯେଉଁଟା ରହିଛି, ସେମି ସର୍କଲ୍ ଆମର ରହିଛି, ଚନ୍ଦ୍ର ଟାଇପ୍ର ହାଫ୍ ସର୍କଲ୍ଟା, ସେଇଥିରେ ଆମେ ତାକୁ ଫୋଲ୍ଡ କରିକି କପଡ଼ାକୁ ଟିକେ ସିଲେଇ ଦେବା। ଏଇଥିରୁ ସୂତା ବାହାରିବନି ଏମିତି ହେଲେ। ତାପରେ ୟାକୁ ଆମର ସିଲେଇ କଲା ପରେ ଏଇଥିରେ ମଧ୍ୟ ଆମେ ଯେଉଁ ରହିଛି ଆମର ଲେସ୍ ପଟି, ତାକୁ ଆମେ ବସେଇଦେବା। ତ ଏଇ ଟାଇପ୍ର ଆପଣ ତାକୁ ଭଲ ଭାବରେ ବସେଇକି ସିଲେଇ କରିଦିଅନ୍ତୁ।
ଏବେ ଏଇଥିରେ ଦେଖନ୍ତୁ, ଏଇଟା ଆମର ସିଲେଇକି କମ୍ପ୍ଲିଟ୍ ହେଇଗଲା। ତ ୟାକୁ ଯେଉଁଟା ଆମର ମେନ୍ କପଡ଼ା ରହିଛି, ତାକୁ ମୁଁ ଉପରେ ରଖିଲି। ଦେଖନ୍ତୁ, ଯେଉଁ ଡରି ରହିଛି, ଡରିକୁ ନେଇକି ମୁଁ ସେ କଣ ଏଙ୍ଗେଲ ପାଖରେ ରଖିକି ଏବେ ତଳ ପଟୁ ଆମେ ସିଲେଇ ଆରମ୍ଭ କରିବା। ତଳ ପଟୁ ସିଲେଇ ଆରମ୍ଭ କରିକି ଯେଉଁଠି ଆମେ ଡରିଟାକୁ ଟିକେ କାଢ଼ିକି ରଖିଛେ ନା, ସେତିକି ଯାଇ ଆମେ ସିଲେଇ କରିକି ତାକୁ ନେଇଯିବା। ଏଇ ଟାଇପ୍ର ଦେଖନ୍ତୁ, ୟାକୁ ଆମେ ଷ୍ଟିଚ୍ କରିକି ନେଇଯିବା। ଏଇଟା ଆପଣଙ୍କର ବିଲକୁଲ ଟ୍ରାଙ୍ଗେଲ୍ ସେପ୍ର ଷ୍ଟିଚ୍ ହେବ। ଡରି ଦେଖନ୍ତୁ ବାହାରକୁ ରହିଛି ଟିକେ। ଏବେ ୟାକୁ ମୁଁ ଅଣ୍ଟେଇ ଦେବି। ଏଇଟା ଦେଖନ୍ତୁ, ଅଣ୍ଟେଇ ଦେବା ପରେ ଆମର ଯେଉଁ ରହିଛି ଏଇଟା ଲଟକନ୍ ପୁରା ରେଡ଼ି ହେଇଯାଇଛି। ଏଇ ଟାଇପ୍ର ମୁଁ ଦୁଇଟା ଲଟକନ୍ ଏବେ ରେଡ଼ି କରିନେବି। ଏଇଟା ଦେଖନ୍ତୁ, ମୋର ଦୁଇଟା ଲଟକନ୍ ରେଡ଼ି ହେଇଯାଇଛି ଏବଂ ବୋକୁ ମୁଁ ଯେଉଁ ରହିଛି ମୋର ଲେହେଙ୍ଗାର ଟପ୍ ରହିଛି, ଟପ୍ର ମୁଁ ମଝିରେ ୟୁଜ୍ କରିବି। ଯଦି ଆପଣ ଚାହିଁବେ, ସେଇଥିରେ ମଧ୍ୟ ଲଟକନ୍ ଲଗାଇ ପାରିବେ ଛୋଟ। Thank you.